ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ ଏନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିଥିଲେ। ଆଜି ବୃତ୍ତର ସ୍ପର୍ଶକ ଅଙ୍କନ କରିବା। ତାହେଲେ ବୃତ୍ତର ସ୍ପର୍ଶକ କୋଉଟାକୁ କହିବା ନା, ଏକ ସରଳ ରେଖା ଏବଂ ଏକ ବୃତ୍ତର ଯଦି ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ହୋଇଥାଏ, ତାହେଲେ ସେଇ ସରଳ ରେଖାକୁ ବୃତ୍ତର ଏକ ସ୍ପର୍ଶକ ବୋଲି କୁହାଯାଏ। ତାହେଲେ ଚିତ୍ର ଦେଖ ଯେ ଇଏ ଏକ ଆମର ବୃତ୍ତ ରହିଲା ଏବଂ ଏଲ୍ ଏକ ସରଳ ରେଖା ରହିଲା। ଏଇ ଏଲ୍ ସରଳ ରେଖାର ବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁ ଏକ ସାଧାରଣ ବିନ୍ଦୁ ହେବ, ମାନେ ଉଭୟର ବିନ୍ଦୁଟି କ'ଣ ହେଇଥିବ? ଆମର ସାଧାରଣ ହେଇଥିବ। ତାହେଲେ ଯାଇକି ସରଳରେଖାଟିକୁ ବୃତ୍ତର ଏକ କ'ଣ କହିବା ଆମେ? ସ୍ପର୍ଶକ ବୋଲି କହିବା। ଏବଂ ଆଉ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ, ଯେଉଁ ବିନ୍ଦୁରେ ସେମାନେ କ'ଣ କରୁଛନ୍ତି, ଆମର ସ୍ପର୍ଶ କରୁଛନ୍ତି, ତାହାକୁ ସ୍ପର୍ଶ ବିନ୍ଦୁ ବୋଲି କୁହାଯାଏ। ଏବଂ ସ୍ପର୍ଶ ବିନ୍ଦୁଗାମୀ ଯେଉଁ ଆମର ଓପି, ଏଠାରେ ଓପି ହେଲା କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏବଂ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ, ଯେଉଁଟାକି ତୁମର ଉପପାଦ୍ୟରେ ଅଛି। ତାହେଲେ ଆମେ କେତେକ ଅଙ୍କନ କରିବା, ତାହେଲେ ଯାଇକି ଆମେ ଆଉ ଟିକେ ଅଧିକ ଜାଣିପାରିବା। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖ ନା, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ତାହେଲେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା ପାଇଁ ପଡ଼ିବ। ଯଦି ମୁଁ ଏ ବୃତ୍ତଟି ଅଙ୍କନ କରିବି, ତାହେଲେ ଓପି ତାହାର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ରହିଲା ଆମର? 3 ସେଣ୍ଟିମିଟର। ଏବଂ ବୃତ୍ତର ଯେକୌଣସି ବିନ୍ଦୁରେ ଏକ କ'ଣ କରିବା ଆମେ? ସ୍ପର୍ଶକ ଅଙ୍କନ କରିବା। ତାହେଲେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା ଆଗେ। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କଲେ, ଯାହାର କେନ୍ଦ୍ରର ନାମ ଦେଲି ମୁଁ ଓ, ଏବଂ ବୃତ୍ତ ଉପରେ ଯେକୌଣସି ଏକ ବିନ୍ଦୁ ନେଲି, ମନେ କରାଯାଉ ପି। ତାହେଲେ ଏବେ ମୁଁ ଓପି ଅଙ୍କନ କରିବି। ଏବେ ଆମର ସ୍ପର୍ଶକ କ'ଣ ହେବ ନା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି କ'ଣ ଅଟେ? ଲମ୍ବ ଅଟେ। ତେଣୁ ଓପି କୁ ଭୂମି ନେଇକି ମୁଁ ପି ବିନ୍ଦୁରେ କ'ଣ କରିବି? ସମକୋଣ ବା 90 ଡିଗ୍ରୀ ଅଙ୍କନ କରିବି। ଏବଂ ଯେଉଁ ସରଳ ରେଖାଟି ହେବ, ତାହା ବୃତ୍ତର ଏକ କ'ଣ ହେବ? ସ୍ପର୍ଶକ ହେବ। ତାହେଲେ ଏଲ୍ ରେଖା ଆମର କ'ଣ ରହିଲା? ବୃତ୍ତର ଏକ କ'ଣ? ବୃତ୍ତର ଏକ ସ୍ପର୍ଶକ ହେଲା। ଅଙ୍କନଟି ଜାଣିପାରିଲେ? ଏବେ ଆଉ ଏକ ଅଙ୍କନକୁ ଯିବା। କ'ଣ ରହୁଛି ପ୍ରଶ୍ନ? ପ୍ରଶ୍ନ କ'ଣ ଅଛି ଦେଖ, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ର ବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଆମେ ପୂର୍ବ ଅଙ୍କନଟାରେ କେନ୍ଦ୍ରର ସାହାଯ୍ୟ ନେଲେ, ଯେଉଁଟାକି ଆମେ ବ୍ୟାସାର୍ଦ୍ଧ ଅଙ୍କନ କରି ବୃତ୍ତର ସ୍ପର୍ଶକ ଅଙ୍କନ କଲେ। ଏବେ କୁହାଯାଉଛି ସେ କେନ୍ଦ୍ର ବିନ୍ଦୁର ସାହାଯ୍ୟ ନ ନେଇ ଆମେ ବୃତ୍ତର କ'ଣ କରିବା? ସ୍ପର୍ଶକ ଅଙ୍କନ କରିବା। ତାହେଲେ ଦେଖ, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆଗ ଆମେ ବୃତ୍ତଟି ଅଙ୍କନ କରିବା। ତାହେଲେ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କଲେ। ବୃତ୍ତର କେନ୍ଦ୍ରର ନାମ ଦେଲି ମୁଁ ଓ। ଏହାର ଯେକୌଣସି ବିନ୍ଦୁରେ, ମନେ କରାଯାଉ ମୁଁ ଏକ ବିନ୍ଦୁ ନେଲି କ୍ୟୁ ବିନ୍ଦୁ। ଏଇ କ୍ୟୁ ବିନ୍ଦୁରେ ମୁଁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବି, ଯାହାକି କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ। ତାହେଲେ ମୁଁ କ'ଣ କଲି ନା, କ୍ୟୁ ବିନ୍ଦୁରେ ମୁଁ ଦୁଇ ଗୋଟି ଜ୍ୟା ଅଙ୍କନ କଲି। ଗୋଟେ ହେଲା ଆମର କ୍ୟୁ ଏମ୍ ଜ୍ୟା ଏବଂ ଅନ୍ୟଟି ହେଲା କିଏ? କ୍ୟୁ ଏନ୍ ଜ୍ୟା। ଏବଂ ଏମ୍ ଏନ୍ କୁ ମଧ୍ୟ ଅଙ୍କନ କଲି, ଅର୍ଥାତ୍ ଏମ୍ କ୍ୟୁ ଏନ୍ ଏକ ତ୍ରିଭୁଜ ହେଲା, ବୃତ୍ତର ଅନ୍ତର୍ଲିଖିତ ଏକ ତ୍ରିଭୁଜ ହେଲା। ଏବେ କ'ଣ କରିବି ନା, ଆମର କ୍ୟୁ ବିନ୍ଦୁରେ, କୋଉ ବିନ୍ଦୁରେ? କ୍ୟୁ ବିନ୍ଦୁରେ ଏଇ କ୍ୟୁ ଏମ୍ ଏନ୍ କ'ଣ ର ପରିମାଣ ବିଶିଷ୍ଟ କୋଣକୁ ମୁଁ ଆମର MNQ ପାର୍ଶ୍ୱରେ, ଏଇ ପାର୍ଶ୍ୱରେ ମୁଁ କ'ଣ କରିବି? ଅଙ୍କନ କରିବି। ଅର୍ଥାତ୍ ଏଇ କୋଣଟିର ପରିମାଣ ବିଶିଷ୍ଟ ଆମର MNB କୋଣ ମୁଁ କ'ଣ କରିବି? ଅଙ୍କନ କରିବି। ତାହେଲେ କ'ଣ କରିବି ନା ଏମ୍ ବିନ୍ଦୁରେ କମ୍ପାସ କୋଣ ବସେଇକି ଏକ ଚାପ ନେଲି, ସେଇ ଚାପ କ୍ୟୁ ବିନ୍ଦୁରେ ବସେଇକି ନେଲି। ଏବେ ଏଇ ବିନ୍ଦୁରୁ ଏଇ ବିନ୍ଦୁ କେତେ ଦୂରତା ରହିଛି, ସେଇ ଅନୁସାରେ ଏଇ ବିନ୍ଦୁରୁ ମୁଁ କାଟିବି ଚାପ ନେଇକି। ଏବେ ବିନ୍ଦୁ ଦ୍ୱୟକୁ ଯୋଗ କରିକି ସରଳରେଖା ଅଙ୍କନ କଲେ। ଏବେ ଏହା BQ ଆମର ବୃତ୍ତ ପ୍ରତି କ'ଣ ରହିବ? ସ୍ପର୍ଶକ ରହିବ। ତାହେଲେ ଆମର BQ କ'ଣ ରହିଲା? ବୃତ୍ତର କ'ଣ? ସ୍ପର୍ଶକ। ଜାଣିପାରିଲେ? ଆଉ ଏକ ଅଙ୍କନକୁ ଯିବା। ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ କ'ଣ ଅଛି ଦେଖ ନା, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ଯାହାର କେନ୍ଦ୍ର ଓ ହେଉ। ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଯେପରି ଆମର OP = 7 centimetre ହେବ ଏବଂ ପି ବିନ୍ଦୁରୁ ବୃତ୍ତ ପ୍ରତି PA ଆଉ PB ଦୁଇଟି ସ୍ପର୍ଶକ ଅଙ୍କନ କର। ସ୍ପର୍ଶକ ଖଣ୍ଡ ଦ୍ୱୟ ମାପି ଉଭୟଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ନିର୍ଣ୍ଣୟ କର। ତାହେଲେ ଆମକୁ କୁହାଯାଉଛି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା, ଯାହାର କେନ୍ଦ୍ର କିଏ ହେବ? ଓ ହେବ। ତାହେଲେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ଏକ ବୃତ୍ତ ଅଙ୍କନ କଲେ, ଯାହାର କେନ୍ଦ୍ର ହେଲା କିଏ ଆମର? ଓ। ଏବେ କୁହାଯାଉଛି OP ରହୁଛି ଏକ ରେଖାଖଣ୍ଡ, ଯାହାର ଦୈର୍ଘ୍ୟ ରହୁଛି 7 ସେଣ୍ଟିମିଟର। 7 ସେଣ୍ଟିମିଟର ହେଲେ OP ଏହା ବୃତ୍ତର କ'ଣ ହେବ? ପି ବିନ୍ଦୁଟି ବହିସ୍ଥ ହେବ, କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ ରହୁଛି ଆମର 3 ସେଣ୍ଟିମିଟର। ତେଣୁ ବ୍ୟାସ ଆସିଲେ କେତେ ହେବ ଆମର? 6 ରହିବ। ତେଣୁ ଏକ ସରଳ ରେଖା ନେଲି, ସେଇଠୁ ମୁଁ କ'ଣ କଲି? 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇ କାଟିଲି, ଯାହାକୁ କେଉଁ ବିନ୍ଦୁରେ ଛେଦ କରିବ ଆମର? ପି ବିନ୍ଦୁରେ। ଏବେ OP ରହିଲା କେତେ ସେଣ୍ଟିମିଟର ଆମର? 7 ସେଣ୍ଟିମିଟର। ଏବେ ଏଇ ପି ବିନ୍ଦୁରୁ ମୁଁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବି, ଯାହାର ନାମ ହେବ PA ଏବଂ କ'ଣ? PB। ତାହେଲେ କ'ଣ କରାଯିବ ନା OP କୁ ସମଦ୍ୱିଖଣ୍ଡ କଲେ ଏବଂ ସମଦ୍ୱିଖଣ୍ଡ ବିନ୍ଦୁଟିର ନାମ ମୁଁ ଦେଲି ଏମ୍। ଏବେ ଏମ୍ କୁ କେନ୍ଦ୍ର ନେଇ MO ବା MP ବ୍ୟାସାର୍ଦ୍ଧ ନେଇ ମୁଁ ବୃତ୍ତ ଅଙ୍କନ କଲି ଏବଂ ଏହା ପ୍ରଥମ ବୃତ୍ତକୁ ଯୋଉ ଦୁଇଟି ବିନ୍ଦୁରେ ଛେଦ କଲା, ଗୋଟିକର ନାମ ମୁଁ ଏ ଦେଲି, ଅନ୍ୟଟିର ନାମ ଦେଲି କ'ଣ? ବି ଦେଲି। ଏବେ PA ଅଙ୍କନ କରି ଏବଂ PB ଅଙ୍କନ କଲେ, ଯାହାକି ବୃତ୍ତ ପ୍ରତି କ'ଣ ରହିଲେ? ସେମାନେ ସ୍ପର୍ଶକ ରହିଲେ। ତାହେଲେ PA ଏବଂ PB ର ଏବେ ଦୈର୍ଘ୍ୟ ମାପିବା ପାଇଁ କୁହାଯାଉଛି। ତାହେଲେ PA ତମେ ମାପିକି ଲେଖିପାରିବ କେତେ ସେଣ୍ଟିମିଟର ହେଉଛି ଏବଂ PB ମଧ୍ୟ ମାପିକରି ଲେଖିପାରିବ କେତେ ସେଣ୍ଟିମିଟର ହେଉଛି। ଏବଂ ଦେଖାଯିବ କ'ଣ ଦେଖାଯିବ ନା PA ର ଦୈର୍ଘ୍ୟ ଏବଂ PB ର ଦୈର୍ଘ୍ୟ କ'ଣ ରହିବ ଆମର? ସମାନ ରହିବ, ଯୋଉଟାକି ଆମର ଉପପାଦ୍ୟରେ ଅଛି, ଉପପାଦ୍ୟ 13ରେ, ଯେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ଅଙ୍କନଟି ଜାଣିପାରିଲେ? ଅଙ୍କନଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ବୋର୍ଡ ପରୀକ୍ଷାରେ ଆସୁଛି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହିଲା ଦେଖ ନା, AB ରେଖାଖଣ୍ଡ ଅଙ୍କନ କର, ଯେପରିକି AB ରହିବ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। AB କୁ ବ୍ୟାସ ରୂପେ ନେଇ ବୃତ୍ତ ଅଙ୍କନ କର ଏବଂ ଏ ଓ ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର ଏବଂ ଏହି ସ୍ପର୍ଶକ ଦ୍ୱୟ ମଧ୍ୟରେ କି ସମ୍ପର୍କ ରହୁଛି ତାହା ମଧ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ AB ଆମେ କ'ଣ ନେବା? ଏକ ରେଖାଖଣ୍ଡ ନେବା, ଯାହାର ଦୈର୍ଘ୍ୟ ରହିବ 4 ସେଣ୍ଟିମିଟର ଏବଂ AB କିଏ ହେବ? ପୁଣି ବ୍ୟାସ ହେବ। ତାହେଲେ କ'ଣ କଲେ ଆମେ 4 ସେଣ୍ଟିମିଟର ରେଖାଖଣ୍ଡ ନେଲୁ AB। AB ଏକ ରେଖାଖଣ୍ଡ ନେଲେ, 4 ସେଣ୍ଟିମିଟର କୁହାଯାଉଛି। ତାହେଲେ ଏହା ପୁଣି ବୃତ୍ତର କ'ଣ ହେବ? ବ୍ୟାସ ହେବ। ତାହେଲେ ଆମକୁ ବୃତ୍ତର କେନ୍ଦ୍ରବିନ୍ଦୁ ଆବଶ୍ୟକ। କେନ୍ଦ୍ରବିନ୍ଦୁ କ'ଣ ହେବ ନା ବ୍ୟାସର ଅଧା କ'ଣ ହେବ? ବ୍ୟାସାର୍ଦ୍ଧ ହୁଏ। ତାହେଲେ ଆମର OB କୁ କ'ଣ କଲେ ଆମେ? ସମଦ୍ୱିଖଣ୍ଡ କଲେ ଏବଂ ସମଦ୍ୱିଖଣ୍ଡ ବିନ୍ଦୁଟି ବୃତ୍ତର କୋଉ ବିନ୍ଦୁ ହେବ ଆମର? କେନ୍ଦ୍ରବିନ୍ଦୁ। ତାହେଲେ ଓ କୁ କେନ୍ଦ୍ର ନେଇ OA କିମ୍ବା OB ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କଲେ। ଏବେ କୁହାଯାଉଛି ଏ ବିନ୍ଦୁରେ ସ୍ପର୍ଶକ ଏବଂ ବି ବିନ୍ଦୁରେ ସ୍ପର୍ଶକ, ଅର୍ଥାତ୍ ଆମର ତାହେଲେ କ'ଣ କରିବା ପାଇଁ ପଡ଼ିବ ନା ଏ ବିନ୍ଦୁରେ ମଧ୍ୟ ଆମକୁ 90 ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ, ଯାହାକି ବୃତ୍ତ ପ୍ରତି କ'ଣ ରହିଲା ଆମର? ସ୍ପର୍ଶକ। ବି ବିନ୍ଦୁରେ ମଧ୍ୟ ଅଙ୍କନ କରିବା, ଅର୍ଥାତ୍ 90 ଡିଗ୍ରୀ ଅଙ୍କନ କଲେ। ଏବେ କୁହାଯାଉଛି ଏଇ ଯୋଉ ସ୍ପର୍ଶକ ଦ୍ୱୟ ରହିଲେ ଆମର AX ଏବଂ AY, ଏମାନେ କିପରି ଭାବରେ ସମ୍ପର୍କିତ ହେଉଛନ୍ତି? ତାହେଲେ ଦେଖ, ଆମର X A B କୋଣଟିର ପରିମାଣ 90 ଡିଗ୍ରୀ ରହିଲା, ଏ ବି ମଧ୍ୟ ରହିଲା 90 ଡିଗ୍ରୀ, ଏ ବି ଛେଦକ ରହିଲା। ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ତେଣୁ ସରଳରେଖା ଦ୍ୱୟ କ'ଣ ହେବେ ଆମର? ସମାନ୍ତର। ଅର୍ଥାତ୍ କିଏ ହେଲା ଆମର ନା AX, ଆଉ କିଏ ଆମର X ଏବଂ BY କ'ଣ ରହିଲେ ଆମର? ପରସ୍ପର କ'ଣ ରହୁଛନ୍ତି? ସମାନ୍ତର ରହୁଛନ୍ତି। ଏ ସ୍ପର୍ଶକ ଖଣ୍ଡ ଦ୍ୱୟ ମଧ୍ୟରେ ତାହେଲେ ସମ୍ପର୍କ କ'ଣ ରହିଲା ନା ସେମାନେ ପରସ୍ପର କ'ଣ ହେବେ? ସମାନ୍ତର ହେବେ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହୁଛି ଦେଖ ନା, 4 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଓ ହେଉ ଏବଂ OA ଆଉ OB ଦୁଇଟି ବ୍ୟାସାର୍ଦ୍ଧ, ଯେପରି ଏ ଓ ବି କୋଣର ପରିମାଣ, measurement of angle AOB is equal କେତେ ଡିଗ୍ରୀ ରହିବ? 90 ଡିଗ୍ରୀ। AX ସରଳରେଖା ଓ BY ସରଳରେଖା ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁଥିବା ଦୁଇଟି କୋଣ ସ୍ପର୍ଶକ ଅଙ୍କନ କର। ଆଉ OAMB କି ପ୍ରକାର ଚତୁର୍ଭୁଜ ହେଉଛି ତାହା ମଧ୍ୟ ପରୀକ୍ଷା କରିବା ପାଇଁ ପଡ଼ିବ। ତାହେଲେ ପୂର୍ବ ପ୍ରଶ୍ନ ଭଳି ଯୋଉଟାକି ଆମେ ଏକ ରେଖାଖଣ୍ଡ ନେବା, ଯାହାର ଦୈର୍ଘ୍ୟ କେତେ ହେବ? 4 ସେଣ୍ଟିମିଟର, ଏବଂ ସିଏ ବୃତ୍ତର ଏକ କ'ଣ ହେବ ଆମର? ବ୍ୟାସ ହେବ। ତାହେଲେ ଆମେ କ'ଣ କଲେ ନା ଏକ ରେଖା ଖଣ୍ଡ ନେବା 4 ସେଣ୍ଟିମିଟର। ତାହେଲେ 4 ସେଣ୍ଟିମିଟରରେ ଏକ ରେଖାଖଣ୍ଡ ନେଲେ, ଏହାକୁ କ'ଣ କଲେ? ମୁଁ ସମଦ୍ୱିଖଣ୍ଡ କଲେ ଏବଂ ସମଦ୍ୱିଖଣ୍ଡ ବିନ୍ଦୁଟିର ନାମ ମୁଁ ଓ ଦେଲି। ତାହେଲେ ଓ ବୃତ୍ତର କ'ଣ ହେଲା ଆମର? କେନ୍ଦ୍ର ହେଲା। ଓ କୁ କେନ୍ଦ୍ର ନେଇ ମୁଁ ବୃତ୍ତ ଅଙ୍କନ କଲେ। ସେ ଏବେ କହୁଛି ଯେ OA ଏବଂ OB ଦୁଇଟି ବ୍ୟାସାର୍ଦ୍ଧ ହେବ। ତାହେଲେ ଦେଖ, ଏଇଟାକୁ ମୁଁ ବି ନାମ ନେଲି ଏବଂ ଏହାକୁ ମୁଁ ଏ ନାମ ନେଲି। ତାହେଲେ ଦୁଇ ଗୋଟି ବ୍ୟାସାର୍ଦ୍ଧ ହେଲା, ଗୋଟିଏ OA ଏବଂ ଅନ୍ୟଟି ହେଲା କି ଆମର OB। ଏହାର ନାମକରଣ ମୁଁ ସି ମଧ୍ୟ କରିପାରିବି। ତାହେଲେ ଏବେ କୁହାଯାଉଛି ଯେ ଏ ବିନ୍ଦୁରେ ସ୍ପର୍ଶକ ଏବଂ ବି ବିନ୍ଦୁରେ ସ୍ପର୍ଶକ। ଏ ବିନ୍ଦୁରେ କିଏ ରହିବ ଆମର? AX ରହିବ ଏବଂ ବି ବିନ୍ଦୁରେ କିଏ ରହିବ ଆମର? BY ସ୍ପର୍ଶକ ରହିବ। ତାହେଲେ ଏ ବିନ୍ଦୁରେ ସ୍ପର୍ଶକ କଲେ, ତାହେଲେ ଏ ବିନ୍ଦୁରେ ମୁଁ କ'ଣ କଲି ନା 90 ଡିଗ୍ରୀ ଅଙ୍କନ କଲେ। କିଏ ନାମ ରହିଲା ଆମର? AX। ଏବଂ ବି ବିନ୍ଦୁରେ ମଧ୍ୟ ସ୍ପର୍ଶକ BY ଅଙ୍କନ କଲେ ଏବଂ ତାଙ୍କର AX ଏବଂ BY ର ଛେଦ ବିନ୍ଦୁ କିଏ ହେଲା ଆମର? M। ଏବେ କୁହାଯାଉଛି OAMB ଏକ କି ପ୍ରକାରର ଚତୁର୍ଭୁଜ ହେବ? OAMB କି ପ୍ରକାରର ଚତୁର୍ଭୁଜ ହେବ ନା OAMB ଏକ କ'ଣ ହେବ ଆମେ ଦେଖିବା ନା ଏଇଟା ଆମର ସମଦ୍ୱିଖଣ୍ଡ ଲମ୍ବ ଥିଲା, ତେଣୁ ଏଇ କୋଣଟିର ପରିମାଣ 90 ଡିଗ୍ରୀ ଅଛି, ଇଏ ବି 90 ଡିଗ୍ରୀ ଅଛି, ଇଏ ବି 90 ଡିଗ୍ରୀ ଆମେ ଅଙ୍କନ କରୁଛୁ। ତାହେଲେ ଏମ୍ କୋଣଟିର ପରିମାଣ ନିଶ୍ଚିତ ଭାବରେ କ'ଣ ରହିବ ଆମର? 90 ଡିଗ୍ରୀ ରହିବ ବା ସମକୋଣ ରହିବ। ତାହେଲେ ଚତୁର୍ଭୁଜଟିର ଚାରିଗୋଟି କୋଣ ପ୍ରତ୍ୟେକ ସମକୋଣ ରହିଲା। ତାହେଲେ ଏହା ଆମର କ'ଣ ହେଇପାରିବ? ଆୟତ ଚିତ୍ର ହେଇପାରିବ ବା ବର୍ଗ ଚିତ୍ର ହେଇପାରିବ। ଏବେ ଦେଖିବା ତାହେଲେ କ'ଣ ହେଇପାରିବ ନା OA is equal to OB ରହୁଛି, ତାହେଲେ ଏହା ଆୟତ ଚିତ୍ର ହେବ ନାହିଁ। କୋଉ ଚିତ୍ର ହେବ ଏହା ନା OAMB ଏକ କି ଚିତ୍ର ହେବ ଆମର? ବର୍ଗ ଚିତ୍ର। ପ୍ରଶ୍ନଟି ର ଅଙ୍କନ ଆମେ ଜାଣିପାରିଲୁ। ଏବେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହୁଛି ଦେଖ ତାହେଲେ ଯେ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି କେନ୍ଦ୍ରକୁ ଓ ନାମରେ ନାମିତ କର। OA ଏବଂ OB ବ୍ୟାସାର୍ଦ୍ଧ ଦୁଇଟି ଅଙ୍କନ କର, ଯେପରି measurement of angle AOB is equal to 120, 120 degree ହେବ। A O B ଠାରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର ଏବଂ ଛେଦବିନ୍ଦୁର ନାମ P ଦିଅ। OAPB ଚତୁର୍ଭୁଜର କର୍ଣ୍ଣ OP ଏବଂ AB ଅଙ୍କନ କର ଏବଂ କର୍ଣ୍ଣଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ରହୁଛି ତାହା ମଧ୍ୟ ଆମକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। ତାହେଲେ ପୂର୍ବ ପ୍ରଶ୍ନ ଭଳି ତାହେଲେ ଆମେ କ'ଣ କଲେ ନା 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ପ୍ରଥମେ ତାହେଲେ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କଲେ, କେନ୍ଦ୍ରର ନାମ କିଏ ହେଲା? ଓ। ସେ କହୁଛି OA ଏବଂ OB ଦୁଇଟି ବ୍ୟାସାର୍ଦ୍ଧ ହେବ, ଯେପରିକି A O B କୋଣଟିର ପରିମାଣ କେତେ ଡିଗ୍ରୀ ହେବ? 120 ଡିଗ୍ରୀ ହେବ। ତାହେଲେ ମୁଁ କ'ଣ କଲି ନା OA ଏବଂ OB ଦୁଇଟି ବ୍ୟାସାର୍ଦ୍ଧ ନେବା। ତାହେଲେ ମୁଁ OB ନେଲି। ସେ କହୁଛି A O B କୋଣଟିର ପରିମାଣ କେତେ ଡିଗ୍ରୀ ଆମର? 120 ଡିଗ୍ରୀ। ତେଣୁ ମୁଁ ଏଠି କ'ଣ କଲି ନା 120 ଡିଗ୍ରୀ ଅଙ୍କନ କଲି। ତାହେଲେ ଏବେ ଏ ବିନ୍ଦୁ ପାଇଗଲି ମୁଁ, ଦୁଇ ଗୋଟି ବ୍ୟାସାର୍ଦ୍ଧ ହେଇଗଲା, ଗୋଟେ ହେଲା OA ଆଉ ଗୋଟେ ହେଲା କିଏ ଆମର ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା OP କୁ ସମଦ୍ୱିଖଣ୍ଡ କରିବା ପାଇଁ ପଡ଼ିବ। ତାହେଲେ ମୁଁ OP କୁ କ'ଣ କଲି? ସମଦ୍ୱିଖଣ୍ଡ କଲି। ସମଦ୍ୱିଖଣ୍ଡ ବିନ୍ଦୁଟିର ନାମ ଦେଲି ମୁଁ ଏସ୍। ତାହେଲେ ଏସ୍ କୁ ଏବେ କେନ୍ଦ୍ର ନେଇ SO ବା SP ବ୍ୟାସାର୍ଦ୍ଧ ନେଇ ମୁଁ କ'ଣ କରିବି? ବୃତ୍ତ ଅଙ୍କନ କଲି। କ'ଣ ଅଙ୍କନ କଲି? ବୃତ୍ତ ଅଙ୍କନ କଲି। ଏବେ ପ୍ରଥମ ବୃତ୍ତକୁ ତାହା ଆମର ସି ବିନ୍ଦୁ ଏବଂ ଡି ବିନ୍ଦୁରେ ଛେଦ କଲା। ତାହେଲେ ମୁଁ କ'ଣ କରିବି ଏବେ? PC ଅଙ୍କନ କରିବି ଏବଂ PD ଅଙ୍କନ କରିବି, ଯାହାକି କ'ଣ ହେବ ନା ବୃତ୍ତ ପ୍ରତି ସ୍ପର୍ଶକ ହେବ। ଏବେ ସେ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ମାପିବା ପାଇଁ କୁହାଯାଉଛି। PC ଏବଂ PD ର ଦୈର୍ଘ୍ୟ ଆମେ ମାପି ପାରିବା ଏବଂ ଦେଖାଯିବ କ'ଣ ହେବ ନା PC ଆଉ PD ର ଦୈର୍ଘ୍ୟ ପ୍ରତ୍ୟେକ କୋଣ ରହିବ ଆମର ସମାନ ରହିବ। ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ଆମର ବୋର୍ଡ ପରୀକ୍ଷାରେ ଆସୁଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖ ନା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ବହିସ୍ଥ ଏକ ବିନ୍ଦୁ ପି ହେବ ଏବଂ ପି ଆଉ PB ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କର, ଯେପରିକି APB କୋଣର ପରିମାଣ କେତେ ଡିଗ୍ରୀ ରହିବ ଆମର? 60 ଡିଗ୍ରୀ। ତାହେଲେ ଦେଖ, ରାଫ ଚିତ୍ରଟି ମୁଁ ଆଗ କରି ନେଉଛି। ତାହେଲେ ଦେଖ, ବୃତ୍ତ ରହିଲା, ବୃତ୍ତର ବହିସ୍ଥ ବିନ୍ଦୁ ପି ରହୁଛି। ଏଇ ବହିସ୍ଥ ବିନ୍ଦୁ ପି ରୁ ଆମେ ବୃତ୍ତ ପ୍ରତି କ'ଣ କରିବା? ସ୍ପର୍ଶକ ଅଙ୍କନ କରିବା। PA, ଅନ୍ୟଟି କିଏ ହେବ ଆମର? PB ହେବ ଏବଂ ଏଇ APB କୋଣଟିର ପରିମାଣ 60 ଡିଗ୍ରୀ ରହୁଛି। ତାହେଲେ କିପରି ଆମେ ଅଙ୍କନ କରିବା ନା OA ଅଙ୍କନ କଲି ମୁଁ, OB ଅଙ୍କନ କଲି। ଏଇଠି ତ ଆମର ସ୍ପର୍ଶକ ରହୁଛି, ଅର୍ଥାତ୍ ଏହା 90 ଡିଗ୍ରୀ ରହୁଛି। ଏହା ମଧ୍ୟ ଆମର 90 ଡିଗ୍ରୀ, ଅର୍ଥାତ୍ OBP କୋଣଟିର ପରିମାଣ ମଧ୍ୟ 90 ଡିଗ୍ରୀ ଏବଂ OAP କୋଣଟିର ପରିମାଣ ମଧ୍ୟ 90 ଡିଗ୍ରୀ ରହୁଛି। ତାହେଲେ OAPB ଏକ ଆମର ଚତୁର୍ଭୁଜ ରହୁଛି, ଯାହାର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ତାହେଲେ ଆମେ ତିନି ଗୋଟି କୋଣର ପରିମାଣ ପାଇଗଲୁ। ଇଏ 90, ଇଏ 90, 90 90 180 ହେଲା, ଇଏ 60 ହେଲା। ତାହେଲେ ଇଏ ବି ହେବ କେତେ ଆମର? ଏ ଦୁଇଟା କୋଣ ମିଶିକରି 180 ଡିଗ୍ରୀ ହେବ। ତାହେଲେ AOB କୋଣଟିର ପରିମାଣ କେତେ ଡିଗ୍ରୀ ଆସିବ ଆମର? 120 ଡିଗ୍ରୀ ଆସିବ। ତାହେଲେ କ'ଣ କଲେ ଆମେ? କେତେ ସେଣ୍ଟିମିଟର ବ୍ୟାସାର୍ଦ୍ଧ ରହୁଛି ଆମର? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ମୁଁ ବୃତ୍ତ ଅଙ୍କନ କଲି, ଯାହାର କେନ୍ଦ୍ରର ନାମ ଦେଲି ମୁଁ ଓ। ଏବେ OB ଏକ ବ୍ୟାସାର୍ଦ୍ଧ ନେଲେ ଏବଂ ଏ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିବି? 120 ଡିଗ୍ରୀ କୋଣ ଅଙ୍କନ କଲି। 120 ଡିଗ୍ରୀ ଏ ବିନ୍ଦୁ ପାଇଲେ, ଅର୍ଥାତ୍ ମୁଁ OA ବ୍ୟାସାର୍ଦ୍ଧ ମଧ୍ୟ ପାଇଲି। ଏବେ ଏ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିବା ଏବଂ ବି ବିନ୍ଦୁରେ ମଧ୍ୟ ସ୍ପର୍ଶକ ଅଙ୍କନ କରିବା, ଅର୍ଥାତ୍ 90 ଡିଗ୍ରୀ ଅଙ୍କନ କରିବା। ସେମାନଙ୍କର ଛେଦ ବିନ୍ଦୁ କିଏ ହେବ? ପି ହେବ। ତାହେଲେ ଏବେ ପୁଣି ମୁଁ କ'ଣ କଲି ନା OP କୁ ଅଙ୍କନ କରିଦେଲି। ଏହା ଆମର କ'ଣ ରହିଲା? ଆବଶ୍ୟକୀୟ କୋଣ ବୃତ୍ତ ପ୍ରତି କ'ଣ ରହୁଛି ଆମର? ସ୍ପର୍ଶକ ରହୁଛି। ଅଙ୍କନଟି ଜାଣିପାରିଲେ ନା ଜାଣିପାରିଲେ ନାହିଁ? ତମେ ଯଦି ଅଭ୍ୟାସ କରିନେବ ତାହେଲେ ବହୁତ ସୁନ୍ଦର ହୋଇପାରିବ।